ଜର୍ମାନୀର ମ୍ୟୁନିକ୍ ସହରରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ପ୍ରବାସୀ ଓଡ଼ିଆମାନେ ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରା ପାଳନ କରିଛନ୍ତି। ମ୍ୟୁନିକ୍ ସହରର ମୁଖ୍ୟ ରାସ୍ତା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। 1000 ଅଧିକ ଭକ୍ତ ଏକାଠି ହୋଇ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ଦେଇ ମ୍ୟୁନିକ୍ ସହରର ମୁଖ୍ୟ ରାସ୍ତାରେ ରଥ ଟାଣି ନେଇଥିଲେ। ଏହି ରଥଯାତ୍ରା ଜଗନ୍ନାଥ ସେବା ଜର୍ମାନୀ ତଥା ଶିବାଳୟ ମ୍ୟୁନିକ୍ର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ସକାଳୁ ମଙ୍ଗଳ ଆଳତୀ ପରେ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ ତିନି ଠାକୁରଙ୍କର ପହଣ୍ଡି ବିଜେ ହୋଇଥିଲା। ଜର୍ମାନୀ ତଥା ଅନ୍ୟ ଦେଶର ଲୋକମାନେ ଏକାଠି ହୋଇ ରଥ ଟାଣିଥିଲେ। ସେମାନେ ଜୟ ଜଗନ୍ନାଥ ନାମ ଜପ କରିଥିଲେ, ଯାହାକି ମ୍ୟୁନିକ୍ ସହରରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଜର୍ମାନୀ ଓଡ଼ିଆ ସଂଗଠନ ପୁରୀ ରଥଯାତ୍ରା ଦିନ ରଥଯାତ୍ରା ଆୟୋଜନ କରି ଜଗନ୍ନାଥ ସଂସ୍କୃତି ତଥା ସନାତନ ଧର୍ମର ମାହାତ୍ମ୍ୟ ପ୍ରଚାର ପ୍ରସାର କରିଥିଲା।
श्री जगन्नाथ सेवा जर्मनी के साथ मिलकर 2026 का श्री जगन्नाथ रथ यात्रा आयोजित करने का परम सौभाग्य प्राप्त है। यह एक बहुत ही आध्यात्मिक और आनंदमय उत्सव था और हमने करीब 1000 भक्तों के साथ करते हुए बेहद खुशी है। हमने मंदिर की पारंपरिक परिक्रमा करके इस उत्सव को मनाया।
ମୋତେ ଏଠି ମ୍ୟୁନିକ୍ ସହରରେ ଜଗନ୍ନାଥଙ୍କର ସେବା କରିବାକୁ ସୁଯୋଗ ମିଳୁଛି, ତାଠାରୁ ବଡ଼ ସୌଭାଗ୍ୟର କଥା ଆଉ କିଛି ହେଇନପାରେ ମୋ ପାଇଁ। ଆମେ ଏତେ ସୁନ୍ଦର ସେ ଜଗନ୍ନାଥଙ୍କୁ ସଜେଇବା ଠାରୁ ଆରମ୍ଭ କରିକି ପହଣ୍ଡି, ରଥ ଟାଣିବା, ପ୍ରସାଦ ପର୍ଯ୍ୟନ୍ତ ଏତେ ଭଲରେ ଆମେ ପାଳନ କରୁଛୁ, ଆଉ ସେଇଟା ବହୁତ ବଡ଼ କଥା ଆମ ପାଇଁ, ବହୁତ ସୌଭାଗ୍ୟର କଥା।